ହୁଁ, ଇଏ କ'ଣ? କ'ଣ ହେଇଛି? ଜସ୍ ସାମଲର ଆଖିରେ ଲୁହ?
ନା ବଡ଼ ଅପା, ଜାଗୃତୀ ଆଖିରେ ଲୁହ।
କେବେ ବି ତ ଦେଖିନି ସେମିତି। ଏତେ ଦିନ ଜାଗୃତୀ ଠାକୁରାଣୀଙ୍କୁ ଦେଖି ଆସିଛି, କିନ୍ତୁ ତାଙ୍କ ଆଖିରେ ତ କେବେ ବି ଲୁହ ଦେଖିନି।
ସେ ତ ଦେବୀ ବଡ଼ ଅପା, ମୁଁ ତ ମାନବୀ, ମୋ ଆଖିରେ ତ ଲୁହ ଆସିପାରିବ। ମୁଁ ଆଉ ପାରୁନି ବଡ଼ ଅପା, ମୁଁ ଆଉ ପାରୁନି, ସହି ପାରୁନି, ମୁଁ ଆଉ ପାରୁନି।
କ'ଣ ହେଇଛି ଜାଗୃତୀ, କ'ଣ ହେଇଛି?
ଏଇ ସଂସାରର ଗୋଟ କପଟ ସହିତ ମୁଁ ତାଳ ଦେଇକି ଚାଲି ପାରୁନି ବଡ଼ ଅପା, ସହି ପାରୁନି ମୁଁ। ମତେ ବହୁତ କଷ୍ଟ ହଉଛି, ମତେ ସ୍ୱୟମ୍ଭୁଙ୍କ ପାଇଁ ବହୁତ କଷ୍ଟ ହଉଛି। ବାରମ୍ବାର ବାରମ୍ବାର ସ୍ୱୟମ୍ଭୁଙ୍କ ମାଙ୍କୁ ଅପମାନିତ କରାଯାଉଛି, ବାରମ୍ବାର ତାଙ୍କୁ କୁହାଯାଉଛି ସେ ଜଣେ ଗାୟିକା, ସେ ଜଣେ ଅତି ଶସ୍ତା ଗାୟିକା, ତାଙ୍କର କୌଣସି ସମ୍ମାନ ନାହିଁ। ସେ କାହିଁକି କୁହନ୍ତୁ ତ ବଡ଼ ଅପା, କାହିଁକି ସ୍ୱୟମ୍ଭୁଙ୍କ ମାଙ୍କୁ ଅପମାନିତ କରାଯାଉଛି?
ରୁହ ରୁହ ଜାଗୃତୀ, କଥା କ'ଣ କହିଲ? ତମକୁ ତ ଏତେ ଭାଙ୍ଗି ପଡ଼ିବା ମୁଁ କେବେ ବି ଦେଖିନି।
ମୁଁ ନିଜ ପାଇଁ ଭାଙ୍ଗି ପଡୁନି, ମୁଁ ସ୍ୱୟମ୍ଭୁଙ୍କ ପାଇଁ ଭାଙ୍ଗି ପଡୁଛି। ଟିକେ ଭାବନ୍ତୁ ତ, ବାରମ୍ବାର ଏଇ କଥା ଗୁଡାକ ସ୍ୱୟମ୍ଭୁଙ୍କ ମାଙ୍କ ନାଁରେ ସ୍ୱୟମ୍ଭୁଙ୍କ ସାମ୍ନାରେ କୁହାଯାଉଛି। ବୁଝିପାରୁଛନ୍ତି କେତେ କଷ୍ଟ ହଉଥିବ?
ବୁଝିପାରୁଛି, ବୁଝିପାରୁଛି ବୋଲି ତ ମୁଁ ମହାମାନ୍ୟ ଅଦାଲତଙ୍କ ସାମ୍ନାରେ ଦାବି କରିଛି। ଦେଖ, କିଛି ଗୋଟେ ତ ବାଟ ବାହାରିବ ସେଇ ଡିଏନ୍ଏ ଟେଷ୍ଟ ହେଲେ।
ଚାହୁଁନି ମୁଁ ଚାହେଁ ନା, ମୁଁ ଚାହେଁ ନା। ଆଉ ବାଧ୍ୟ କରିକି ସମ୍ପର୍କ ଯୋଡ଼ାଯାଏ ନା। ରାଜନାଥ ମହାନ୍ତି ମାନୁନାହାନ୍ତି, ଥାଉ ନା, କଣ ଦରକାର? ବୈଦେହୀ ମହାନ୍ତି ଯଦି ମାନୁନାହାନ୍ତି, ଉତ୍ସବ ମହାନ୍ତି, ମେହେନ୍ଦୀ ମହାନ୍ତି, ପ୍ରୀତି, ସାନଭି, ଦାଦା କେହି ବି ଯଦି ମାନୁନାହାନ୍ତି, ତାହେଲେ ଥାଉ ନା ବଡ଼ ଅପା। ବାଧ୍ୟ କରି ଆପଣ ସମ୍ପର୍କ ଯୋଡ଼ିଦେବାକୁ କାହିଁକି ଚାହୁଁଛନ୍ତି? ଆଉ ଗୋଟେ କଥା ମୁଁ ଖୁବ୍ ଭଲ ଭାବରେ ବୁଝିପାରିଛି।
କ'ଣ ବୁଝିପାରିଛ?
ସ୍ୱୟମ୍ଭୁଙ୍କୁ ଏ ପରିବାରର କେହି ଆପଣେଇବେନି। ସ୍ୱୟମ୍ଭୁ ଯେଉଁଭଳି ଭାବେ ବଡ଼ ହେଇଛନ୍ତି, ସେ ଏଇ ଘରେ ନିଜକୁ ମ୍ୟାନେଜ କରିପାରିବେନି, ସେ କେବେ ବି ପାରିବେନି, ପାରିବେନି। ମୁଁ ହାତ ଯୋଡ଼ୁଛି ବଡ଼ ଅପା, ମୁଁ ଆପଣଙ୍କ ପାଖରେ ହାତ ଯୋଡ଼ୁଛି, ଆପଣ କଥା ଦିଅନ୍ତୁ, ଆପଣ ମୋତେ କଥା ଦିଅନ୍ତୁ, ଏସବୁ ଡିଏନ୍ଏ ଫିଏନ୍ଏ ଟେଷ୍ଟ ବନ୍ଦ କରନ୍ତୁ ବଡ଼ ଅପା, ଏସବୁ ଦରକାର ନାହିଁ। ମୋ ପାଇଁ ଆପଣ ପରିବାରରେ ଅଶାନ୍ତି କରନ୍ତୁନି, ଦରକାର ନାହିଁ। ମୁଁ ଜାଣିଛି ଆପଣ ମୋତେ ସ୍ୱୟମ୍ଭୁଙ୍କୁ ବହୁତ ଭଲ ପାଆନ୍ତି। ମୁଁ ହାତ ଯୋଡ଼ୁଛି ବଡ଼ ଅପା, ଏସବୁ ବନ୍ଦ କରନ୍ତୁ ବଡ଼ ଅପା, ଦରକାର ନାହିଁ ଏସବୁ।
ସେଇଟା କେମିତି ହବ ଜାଗୃତୀ? ଗୋଟେ ବସ୍ତୁରେ ନିଆଁ ଲଗେଇ ସେଇଟା ଆକାଶକୁ ପକେଇଦେଲେ ସେଇଟା ପାଉଁଶ ହେଇ ତ ଫେରିବ ନା?
ବଡ଼ ଅପା,
ମୁଁ ଜାଣିଛି ଜାଗୃତୀ, ବୈଦେହୀ ମହାନ୍ତି ତମକୁ ଏମିତି କିଛି କହିଛନ୍ତି ଯାହାଦ୍ୱାରା ତମେ କଷ୍ଟ ପାଇଛ, ତମେ ଯନ୍ତ୍ରଣା ଭୋଗୁଛ, ଠିକ୍ ତ?
ବଡ଼ ଅପା, ଯନ୍ତ୍ରଣା ମୁଁ ସହିପାରିବି, କିନ୍ତୁ ସ୍ୱୟମ୍ଭୁ ପାରିବେନି। ସ୍ୱୟମ୍ଭୁ ବହୁତ ଇନୋସେଣ୍ଟ, ମୁଁ ଚିହ୍ନିଛି ତାଙ୍କୁ। ମୁଁ ତାଙ୍କୁ ସାରା ଜୀବନ ପ୍ରୋଟେକ୍ଟ କରିକି ରଖିଛି, ଘଣ୍ଟ ଗୋଡ଼େଇ ରଖିଛି। ଦିନ ଥିଲା ନା ମୁଁ ସ୍ୱୟମ୍ଭୁଙ୍କର ମା ଭଳିଆ ତାଙ୍କୁ ଦେଖାଶୁଣା କରୁଥିଲି। ଏବେ ମୁଁ ତାଙ୍କର ସ୍ତ୍ରୀ ହେଇ ତାଙ୍କ ପାଖରେ ଛିଡ଼ା ହେଇଛି, କର୍ତ୍ତବ୍ୟ ପାଳନ କରୁଛି। ଆଉ ମୁଁ ନିଜର କର୍ତ୍ତବ୍ୟ ପାଳନ କରିକି ଏହା କହୁଛି, ବଡ଼ ଅପା, ଦରକାର ନାହିଁ ମୋର ଏସବୁ ମହାନ୍ତି ଘରର ସମ୍ପତ୍ତି, ଦରକାର ନାହିଁ ମୋର କୌଶିକି ମହାନ୍ତିଙ୍କର ଚେୟାର, କିଛି ଦରକାର ନାହିଁ। ସବୁ ମିଛ, ସବୁ ମିଛ, ସବୁ ମିଛ। ଆଉ ରାଜନାଥ ମହାନ୍ତି ଯେତେବେଳେ ସ୍ୱୟମ୍ଭୁଙ୍କୁ ତାଙ୍କର ପୁଅ ଭାବରେ ମାନୁ ହିଁ ନାହାନ୍ତି, ସେତେବେଳେ ଆମେ ତାଙ୍କର ନ ମାନିବା କାରଣରୁ ଆମେ ଏଠାରୁ ଚାଲିଯିବାକୁ ଚାହୁଁଛୁ, ଚାଲିଯିବାକୁ ଚାହୁଁଛୁ ବଡ଼ବାପା, ପ୍ଲିଜ୍ ଚାଲିଯିବାକୁ ଚାହୁଁଛୁ ଆମେ। ମୁଁ ହାତ ଯୋଡ଼ିକି କହୁଛି, ବନ୍ଦ କରନ୍ତୁ ଏସବୁ ଡିଏନ୍ଏ ଫିଏନ୍ଏ ଟେଷ୍ଟ ବନ୍ଦ କରିଦିଅନ୍ତୁ ବଡ଼ବାପା।
ଆଚ୍ଛା, ତମର ପରା ଆଉ ଗୋଟିଏ ନାଁ ଜସ୍ ସାମଲ?
ହଁ, କାହିଁକି?
ନା, ଜସ୍ ସାମଲ ତ ୟା ଆଗରୁ କେବେ ସାଲିସ କରିନି, କେବେ ବି ଦିନେ ହାରିଯାଇନି।
ଜାଗୃତି ହାରିଛି, ବାରମ୍ବାର ହାରିଛି, ମନେ ମନେ ହାରିଛି, ବାରମ୍ବାର କଷ୍ଟ ପାଇଛି।
କଷ୍ଟ ପାଇଛ, କିନ୍ତୁ କଷ୍ଟ ପାଇ କେବେ ବି ହାର ମାନିନ। ହାର ମାନି ଏତେ ସହଜରେ ପିଠି ଦେଖେଇ ପଳେଇବ? ଉହୁଁ। ଏଇ ଜାଗୃତିକୁ ତ ମୁଁ ଆଗରୁ କେବେ ବି ଦେଖିନି। କୌଶିକି ମହାନ୍ତି ଯାହା ପାଇଁ ସେଇ ଚେୟାରଟା ଛାଡ଼ି ଦେଇପାରେ, ସେଇ ଝିଅଟା ଏତେ ସହଜରେ ଭାଙ୍ଗି ପଡ଼ିଲେ ହବ କେମିତି? ଏତେ ସହଜରେ ତ କେବେ ଭାଙ୍ଗି ପଡ଼ିବାର ଆଗରୁ କେବେ ବି ଦେଖିନି। ଏକଦମ ନୁହଁ। ବସ, ବସ, ଏଠି ବସ, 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 ବସ। ଦେଖ ଜାଗୃତି, ଡିଏନ୍ଏ ଟେଷ୍ଟ ତ ନିଶ୍ଚୟ ହବ। ସେଥିପାଇଁ ଯୋଉ ଆଇନର ଆଶ୍ରୟ ନେବା ଦରକାର, ସେଇଟା ମୁଁ କରିସାରିଛି। It's Don. ମତେ କିନ୍ତୁ ଆଉ କେହି ବି ଅଟକେଇ ପାରିବେନି, କେହି ଅଟକେଇ ପାରିବେନି, କୌଣସି ବି ପରିସ୍ଥିତିରେ ନୁହଁ। ଆଉ ସେତେବେଳେ ଜାଗୃତି ମହାନ୍ତି ଯଦି ଭାବିବ ଘର ଛାଡ଼ି ଚାଲିଯିବାକୁ, ତେବେ ଯିବ। ସ୍ୱୟଂଭୂ ମହାନ୍ତି ଯଦି ଭାବୁଛି ଯେ ରାଜନାଥ ମହାନ୍ତିଙ୍କୁ ମୁକ୍ତି ଦେଇ ଏଇ ଘର ଛାଡ଼ି ଚାଲିଯିବ, ତ ଯିବ। ହେଲେ ଜାଗୃତି, ମୁଁ କିନ୍ତୁ କେବେ ବି କୋଉ କ୍ଷେତ୍ରରେ ସାଲିସ କରିନି ଆଉ ସାଲିସ କରିବିନି ବି। ଆଉ ଯଦି ତମେ ଏଇଠୁ ବାହାରି ଯାଅ, ତାହେଲେ ମୁଁ କିନ୍ତୁ କଲମ ଧରିବି। ଗୋଟେ ହାରି ଯାଇଥିବା ନାରୀର କାହାଣୀ। ମୁଁ ନିଜ ହାତରେ ଜାଗୃତିର ଗପ ଲେଖିବି, ଆଉ ସେଥିରେ ଜ୍ୟାସ୍ ସାମଲର କାହାଣୀ ବି ରହିବ। ସେଇ ଗପରେ ରହିବ କୋଉଭଳି ଉର୍ମିଳା ମହାନ୍ତି ନାମକ ଏକ ଗାୟିକାଙ୍କର ସ୍ୱପ୍ନ ଭାଙ୍ଗିଗଲା, କେମିତି ରାଜନାଥ ମହାନ୍ତିଙ୍କ ସହିତ ତାଙ୍କର ସମ୍ପର୍କ ହେଇଥିଲା, ଆଉ କେମିତି ସ୍ୱୟଂଭୂ ଜନ୍ମ ହେଇଥିଲା। ତାପରେ ସ୍ୱୟଂଭୂର କଷ୍ଟ, ସ୍ୱୟଂଭୂର ଷ୍ଟ୍ରଗଲ୍, ସବୁକିଛି କିନ୍ତୁ ରହିବ। ବୁଝିପାରିଲ ତମେ ଜାଗୃତି? ବୁଝିପାରିଲ ତମେ?
ବଡ଼ ଅପା, ପ୍ଲିଜ୍, ମୁଁ ହାତ ଯୋଡ଼ୁଛି, ମୁଁ ହାତ ଯୋଡ଼ୁଛି, ଆପଣଙ୍କୁ ମୁକ୍ତି ଦିଅନ୍ତୁ। ମୁକ୍ତି ଚାହୁଁଛି ବଡ଼ ଅପା, ପ୍ଲିଜ୍। ଆମର ଆଉ କିଛି ଦରକାର ନାହିଁ, ଆମର ଆଉ କିଛି ବି ଦରକାର ନାହିଁ। ମୁଁ ଚାଲିଯିବି ଏଠାରୁ, ଚାଲିଯିବି ଏଠାରୁ। ମୁଁ ଆଜି ହିଁ ଘରକୁ ଫେରି ସ୍ୱୟଂଭୂଙ୍କୁ ନେଇକି ଚାଲିଯିବି ଏଠାରୁ, ଚାଲିଯିବି ଏଠାରୁ, ମୁଁ ଚାଲିଯିବି।
ଜାଗୃତି, ସ୍ୱୟଂଭୂ କିନ୍ତୁ ମୋର ଭାଇ ହବ। ସେଇ ଘରୁ ଯଦି ପାଦେ ବି ସେ ବାହାରକୁ ବାହାରିଥିବ, ତାହେଲେ କିନ୍ତୁ ମୁଁ ତା ଗୋଡ଼ ଭାଙ୍ଗିଦେବି।
ବଡ଼ ଅପା।
ହୁଁ, ଏବେ ଘରକୁ ଯାଅ, ଏବେ ଘରକୁ ଯାଅ। ରାତିରେ ଡିନର ଟେବୁଲରେ ବସି ତାପରେ ମୀମାଂସା ହବ ଯେ ତମେ ଏଇ ଘରେ ରହିବ ନା ରହିବନି। ତା ଆଗରୁ କିନ୍ତୁ କୌଣସି ପ୍ରତିଶ୍ରୁତି ମୁଁ ତମକୁ ଦେବିନି। ଆଉ ଏକଥା କୌଶିକି ମହାନ୍ତି କହୁଛି। ଦେଖ ଜାଗୃତି, ମୁଁ କିନ୍ତୁ କେବେ ବି ଅନ୍ୟାୟ ସହିତ ସାଲିସ କରିନି ଆଉ ଆଜି ବି କରିବିନି। ସେ ଅନ୍ୟାୟ ମୋ ଦାଦା କରିଥାନ୍ତୁ ବା ମୋ ଖୁଡ଼ି କରିଥାନ୍ତୁ। And I mean it. Be brave, Jas, be brave. ହାତରେ ବନ୍ଧୁକ ଧରି ଏଇଠି ସେଇଠି ଗୁଳି ମାରିପାରୁଛ, ଯାହାକୁ ଇଚ୍ଛା ତାକୁ ମାରୁଛ, ଲୋକମାନଙ୍କୁ ଶାସ୍ତି ଦଉଛ। ଅତ୍ୟନ୍ତ ନିର୍ଭୟା ଜଣେ ନାରୀ ତମେ। ତମେ ତ ଜାଗୃତି। ମୁଁ ତମ ଆଖିରେ କିନ୍ତୁ ହାର ଦେଖିପାରିବିନି ଜାଗୃତି। ଉହୁଁ, ତମେ ଜିତିବ, ତମକୁ ଜିତିବାକୁ ପଡ଼ିବ, ଆଣ୍ଡ you have to.
ବଡ଼ ଅପା।
ବଡ଼ ଅପା ବୋଲି ଯେତେବେଳେ ଡାକୁଛ ଆଉ ଯେତେବେଳେ ସମ୍ପର୍କଟା ଯୋଡ଼ି ସାରିଛ, ସେତେବେଳେ ତମକୁ ବି ତ ମୁଁ ଛାଡ଼ିବିନି। ଜାଗୃତି, ମୁଁ ହଉଛି ବଣିଆ, ସୁନାକୁ ଠିକ୍ ଚିହ୍ନି ପାରିଛି। ଦେଖ, ମହାନ୍ତି ଘରେ ତମେ ବହୁତ ଦରକାର। ତମର ମହାନ୍ତି ଘର ଦରକାର ନଥାଇପାରେ। ହଉ ଛାଡ଼, ଏବେ ଚାଲ।
କୁଆଡ଼େ ଯିବି?
ଆରେ ବାଘୁଣୀ ନଣନ୍ଦ ଆଉ ତାର ଭାଉଜ ମିଶିକି ଟିକେ ତ ପେଟ ଭର୍ତ୍ତି କରି ଆସିବା। ଚାଲ ଚାଲ ଯିବା।
କୁଆଡ଼େ ଯାଉଛ?
ଚାଲ, ବାହାରେ ଯାଇ ଆମେ ଦି ଜଣ ମିଶି ଡିନର କରିକି ଆସିବା।
ବାହାରେ ଡିନର କରିବା ଆଉ ଆବଶ୍ୟକ ନାହିଁ। ଆଜି ଡିନର ଘରେ ହିଁ ହବ। ଆଜି ଡିନର ଟେବୁଲରେ କିଛି ଗୋଟେ ଘଟିବାକୁ ଯାଉଛି।
କାହିଁକି?
କୌଶିକି ମହାନ୍ତି ଆଜି ସମସ୍ତଙ୍କୁ ଡିନର ଟେବୁଲରେ ରହିବାକୁ କହିଛନ୍ତି।
ସତରେ ନା କ'ଣ?
ତେଣୁ ଆଜି ହୋଟେଲ ରେଷ୍ଟୁରାଣ୍ଟ ଯିବା ଆମର କ୍ୟାନସଲ, ବୁଝିଲ ଡାର୍ଲିଂ? ଗୋଟେ କଥା କହିବ?
ହୁଁ, କୁହ।
ତମ ସହିତ ମୋ ଦିଦିର ସମ୍ପର୍କଟା କେତେ ଗଭୀର ଥିଲା?
ମାନେ?
ନା, କେଜାଣି, ଆଜିକାଲି ଭାରି ଚିନ୍ତା ଲାଗୁଛି। ଛାତି ଭିତରଟା କେମିତି ଗୋଟେ ହେଇଯାଉଛି, ଡର ଲାଗୁଛି। ମୁଣ୍ଡ ଭିତରେ ନା ଇରିଟେସନ ହଉଛି, ତଣ୍ଟିଟା ମୋର ଶୁଖି ଯାଉଛି।
ଆରେ କ'ଣ ହେଲା?
ମୋ ଦିଦି ତମକୁ ଏମିତି କେତେଥର ହଗ୍ କରିଛି?
କ'ଣ କହୁଛ ତମେ ମେହେନ୍ଦି? ତମର କ'ଣ ମୁଣ୍ଡ ଖରାପ ହେଇଯାଇଛି?
ତମେ ଜମା ବି ନାଟକ କରନି, ଜମା ବି ତମେ ନାଟକ କରନି। ବାହାଘର ଆଗରୁ ତମେ ବହୁତ ଗୁଡେ ରିଲେସନସିପରେ ଥିଲ, ଆଉ ମୁଁ ତ ଆଶ୍ଚର୍ଯ୍ୟ ହେଇଯାଏ ଯେ ତମେ ଜାଗୃତି ସହିତ ବି ରିଲେସନସିପରେ ଥିଲ।
ଆରେ ମେହେନ୍ଦି, କ'ଣ ହେଇଗଲା ତମର? ଏସବୁ କଥା କାହିଁକି କହୁଛ? କାହିଁକି କହୁଛ ଏସବୁ କଥା ତମେ?
ତମେ ବୁଝିପାରୁନ, ତମେ ବୁଝିପାରୁନ ମୁଁ ଏକଥା କାହିଁକି କହୁଛି। ମୁଁ ଜେଲସ୍ ଫିଲ୍ କରୁଛି। ଝିଅମାନେ ଏମିତି ଫିଲ୍ କରନ୍ତି। ସେ ତମକୁ ଏମିତି ହଗ୍ କରିଛି, ଏମିତି ହଗ୍ କରିଛି, ଏତେ ପାଖକୁ ଆସିଛି, ଏମିତି ଧରିଛି। କୁହ, କୁହ ମତେ।
ମେହେନ୍ଦି, ଛାଡ଼ ମତେ।
ମୁଁ ତମକୁ ଛାଡ଼ିବିନି, ଛାଡ଼ିବିନି ମୁଁ ତମକୁ।
ମେହେନ୍ଦି, ଛାଡ଼ ମତେ, ଛାଡ଼ ମତେ ମେହେନ୍ଦି, ମତେ ଛାଡ଼ି ଦିଅ ତମେ, ଛାଡ଼ ମତେ।
ମୋର ନା ତମ ଉପରେ ବେଳେ ବେଳେ ବହୁତ ସନ୍ଦେହ ହୁଏ ଯେ ତମେ ମତେ ବେଶୀ ଭଲ ପାଅ ନାହିଁ ସେ ଜାଗୃତିକୁ।
ଆରେ ଇଏ କି ବାଜେ କଥାବାର୍ତ୍ତା କରୁଛ ତମେ?
କାରଣ ମୁଁ ଜେଲସ୍, ମୁଁ ଜେଲସ୍। ମୁଁ ତମକୁ କାହା ସହିତ ସେୟାର କରିପାରିବିନି, କାହା ସହିତ ସେୟାର କରିପାରିବିନି।
ଆରେ ମେହେନ୍ଦି, ସେୟାରର କୋଶ୍ଚିନ୍ ଆସୁଛି କୋଉଠୁ? ଆଉ କାହିଁକି ବା ସେୟାର କରିବାକୁ ଯିବ ତମେ? ଆଉ ସେୟାର କାହିଁକି କରିବ ମେହେନ୍ଦି? ମୁଁ ତ ତମକୁ ହିଁ ଭଲ ପାଉଛି।
ତମେ ମତେ ଭଲ ପାଅ, ତାହେଲେ ବାହାଘର ଆଗରୁ ଏତେ ଗୁଡାଏ ସମ୍ପର୍କ ତମର କାହିଁକି ଥିଲା?
ମେହେନ୍ଦି, ଏସବୁ କଥା ଏବେ ଛାଡ଼। ବାହାଘର ଆଗରୁ ଥିବା ସମ୍ପର୍କ କଥା ମତେ ଭାବିବାର ନାହିଁ। ଦେଖ, ଏଇ ମୁହୂର୍ତ୍ତରେ ମୁଁ ତମ ସହିତ ବାହା ହେଇଛି, ତମେ ମୋର ସ୍ତ୍ରୀ, ଆଉ ସେ ଜାଗୃତିର ମୋ ଜୀବନରେ କୌଣସି ଅସ୍ତିତ୍ୱ ନାହିଁ। ତାର ଯେମିତି ଏ ପରିବାରରେ ବି କିଛି ଅସ୍ତିତ୍ୱ ନ ରହିବ, ସେସବୁ କଥା ଭାବିବାକୁ ପଡ଼ିବ। ଆମର ଅବସ୍ଥାଟା ଏବେ କେମିତି ହେଇଛି ଜାଣିଛ? ଆମେ ସ୍ପଷ୍ଟ ସବୁ କିଛି ଦେଖିପାରୁଛେ, କିନ୍ତୁ ତାକୁ ଛୁଇଁ ପାରୁନେ। ସେଇ ଆକାଶ ଆଉ ବାଦଲ ଭିତରେ ଯେତିକି ଦୂରତା ଥାଏ ନା, ମୋ ସହିତ କୌଶିକି ମହାନ୍ତିଙ୍କର ସେତିକି ହିଁ ଦୂରତା। 2 ଦିନ ଭିତରେ କୌଶିକି ମହାନ୍ତି ବାହା ହେଇ ଏଠୁ ଚାଲିଯିବେ, ଆଉ ଠିକ ସେତିକି ବେଳେ ସମସ୍ତେ ଆସି ସେ ଚେୟାରକୁ ମାଡ଼ି ବସିବେ। ନା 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 ମେହେନ୍ଦି, ନା। ମୁଁ ତା ଆଗରୁ ସେ ଚେୟାରକୁ ହାସଲ କରିବାକୁ ଚାହୁଁଛି, ତା ଆଗରୁ ମୁଁ ସେ ଚେୟାରକୁ ହାସଲ କରିବାକୁ ଚାହୁଁଛି।
କାମ ତ ତମକୁ ହାସଲ କରିବାକୁ ପଡ଼ିବ, କିନ୍ତୁ ମୁଁ ତମକୁ ଯେତେ ଦୂର ଚିହ୍ନିଛି, ତମେ ମତେ କେତେ ଭଲ ପାଅ ସେଥିରେ ମୋର ଡାଉଟ୍ ଅଛି।
ମେହେନ୍ଦି,
ଏକଦମ ଗଳା ନରମ କରି କଥାବାର୍ତ୍ତା କର, ଗଳା ନରମ କରି କଥାବାର୍ତ୍ତା କର। ତମକୁ କଣ ମୁଁ ଚିହ୍ନିନି? ଏକରେ ତ ପୁରୁଷ ତମେ, ତାପରେ ପୁଣି ଉତ୍ସବ ମହାନ୍ତି, ସେଥିପାଇଁ ତମକୁ ପୁରା ପାଇକି ବି ମୁଁ ପାଇପାରୁନି।
ଏ କଣ କହୁଛ ତମେ?
ହଁ, ତମ ଆଖି ତ ସେଇଆ କହୁଛି। ହଠାତ୍ କରି ଆଉ କାହା ପ୍ରେମରେ ପୁଣି ପଡ଼ିଯିବ। ତମେ ତ ସେଇଆ ନା?
କଣ ମୁଁ କଣ? ମୁଁ କଣ କୁହ, ମୁଁ କଣ?
କିଛି ନାହିଁ, କିଛି ନାହିଁ। ଏବେ ମୁଁ ତମକୁ ଭୁଲି ସେ ଚେୟାର ଉପରେ କନସେନ୍ଟ୍ରେଟ୍ କରିବି। କୌଶିକି ମହାନ୍ତିର ଚେୟାର। ଚାଲ ଖାଇବା ଚାଲ। ସେସବୁ ନାଇଟ୍ କ୍ଲବ ପାର୍ଟି ଏଠିକି ଯାଇକି ରଙ୍ଗ କରିବା କିଛି ଦରକାର ନାହିଁ। ଚାଲ ଏବେ ଖାଇବ।
ମେହେନ୍ଦି, ମେହେନ୍ଦି, ଠିକ କୁହେ ମଝିରେ ମଝିରେ, ଠିକ କୁହେ ମଝିରେ ମଝିରେ ବଡ଼ ଅପା। ଏ ଝିଅଟା ବସ୍ତି କଲଚର, ବସ୍ତି କଲଚର।
ଶୁଣିଲି ତୁ କୁଆଡ଼େ ସମସ୍ତଙ୍କୁ ଡିନର ଟେବୁଲକୁ ଡାକିଛୁ, ସମସ୍ତେ ଏକା ସାଙ୍ଗରେ ସାଙ୍ଗ ହେଇ ଡିନର କରିବେ।
ହଁ ଦାଦା, ପ୍ରକୃତରେ ନା ପରିବାରଟା କେମିତି ଗୋଟେ ଭାଗ ହେଇଯାଉଛି। ତେଣୁ ଭାବିଲି ଯେ ସମସ୍ତେ ଯଦି ଏକାଠି ବସି ଟିକେ ଖିଆପିଆ କରିବା, ଟିକେ ଗପସପ କରିବା, ତାହେଲେ ହୁଏତ ସମ୍ପର୍କ ଗୁଡ଼ା ଭଲ ହବ। ଆଉ ଯଦି ସମ୍ପର୍କ ଭିତରେ କିଛି ସମସ୍ୟା ରହିଥାଏ, କିଛି ପ୍ରୋବ୍ଲେମ ରହିଥିବ, ତାହେଲେ ସେସବୁକୁ ବି ସଜଡ଼ା ଯାଇପାରିବ।
ମୁଁ ତୋ କଥାଟା ଠିକ୍ ବୁଝିପାରିଲିନି।
ସେଇ କଥା ତମକୁ ବୁଝେଇଦେବି। ଆଗେ ଶିବାନୀ, ସେଇଟା ନେ, ସର୍ଭ କର, ବାବାଙ୍କୁ ଦେ ଆଉ ଦାଦାଙ୍କୁ ଦେ।
କ'ଣ ଏଇଟା?
ଏଇଟା ହଉଛି ପୋସ୍ତ ବରା, ଖାଇକି ଦେଖ କେମିତି ହେଇଛି।
ନା, ଖାଉଛି ତ। ଏଇଟା କ'ଣ ତୁ ରାନ୍ଧିଛୁ?
ଆଗେ ଖାଇକି ଦେଖ ନା।
ବାह ବାह ବାହ ବାହ, ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି।
ହଁ, ବଢ଼ିଆ ହେଇଛି।
ହଁ ରାଜୁ, ଲାଗୁଛି ନା ଏକଦମ ମା ହାତ ରୋଷେଇ ଭଳିଆ?
ହଁ, ମା ନା ପୁରା ଏମିତିଆ ପୋସ୍ତ ବରା କରୁଥିଲା।
ତ ଏ ପ୍ରିପାରେସନଟା ସେ ଦି ଜଣଙ୍କ ପାଇଁ ସ୍ପେଶାଲ କ'ଣ ପାଇଁ?
ନା ନା, ଦି ଜଣଙ୍କ ପାଇଁ ସ୍ପେଶିଆଲ ନୁହେଁ ତ, ସମସ୍ତଙ୍କ ପାଇଁ ହେଇଛି। ଦେ ସମସ୍ତଙ୍କୁ। ତାହେଲେ ଦାଦା, ରୋଷେଇଟା ଖୁବ୍ ଭଲ ହେଇଛି ନା? ପୁରାପୁରି ତମ ମାଙ୍କ ହାତ ରନ୍ଧା ପରି?
ହଁ, ମା ଭଳିଆ ହେଇଛି। ଭଲ। କ'ଣ କହୁଥିଲୁ?
ନା, ପ୍ରକୃତରେ ଘରର ବୋହୂର କିନ୍ତୁ ଭଲ ଗୁଣ ସବୁ ଅଛି ନୁହଁ? ବହୁତ ଭଲ ରୋଷେଇ କରୁଛି। ଏଇ ପ୍ରତ୍ୟେକଟା ରୋଷେଇ ସେ କିନ୍ତୁ ନିଜ ହାତରେ କରିଛି। ଇଭେନ୍ ସେଇ ସାଲାଡ ଡ୍ରେସିଂଟା ଦେଖୁଛ ନା, ସେଇଟା ବି ସେ ନିଜ ହାତରେ ସଜେଇଛି।
ତୁ ସେ ବୋଲି କାହାକୁ ମେନସନ୍ କରୁଛୁ?
ଅବଶ୍ୟ ଜାଗୃତିକୁ। କାଇଁ ଜାଗୃତି, ମାଛଟା ନେଇ ଆସ।
ସେ ଖାଇବାକୁ ଦେଲେ ମୁଁ ଖାଇବିନି।
ସିଏ ଏଠିକି କାହିଁକି ଆସିଛି? ତମେ ତ ଜାଣିଛ ମଝିଆ ବଡ଼ମା ତାକୁ ପସନ୍ଦ କରନ୍ତି ନାହିଁ। ତାହେଲେ ସିଏ ଏଠିକି କାହିଁକି ଆସିଛି?
ଦେବୁ ଭାଇ, ପ୍ରୀତି ଏବେ ପ୍ରେଗନେଣ୍ଟ, ଅନ୍ତସତ୍ତ୍ୱା। ତା ପାଇଁ ସ୍ପେଶିଆଲ କେୟାର କରି ଏଇ ରୋଷେଇ ସବୁ ସେ କରିଛି, ଆଉ ଏଇ କେୟାରଟା ଅନ୍ୟ କେହି କିନ୍ତୁ କରିବେନି।
ବଡ଼ ଅପା, ତମେ ଏକଥା କାହିଁକି କହୁଛ ଯେ ୟାର କେହି କେୟାର ନେବେନି? ମୁଁ ତ ଅଛି, ଆମେ ସବୁ ଅଛୁ।
ଅଛୁ ସାନ୍ଭି, ନିଶ୍ଚୟ ଅଛୁ ତୁ, କିନ୍ତୁ ଘରେ ରହିବା ଆଉ ଘର ଚଳେଇବା ଭିତରେ ବହୁତ ପାର୍ଥକ୍ୟ ଅଛି। ସେ କଥା କିନ୍ତୁ ମୋ ମା ବହୁତ ଭଲ ଭାବରେ କହିପାରିବେ। କଣ ମା, ଠିକ୍ ନା?
ହୁଁ, ଘରେ ସଦସ୍ୟ ସମସ୍ତେ ହେଇପାରିବେ, କିନ୍ତୁ ସଂସାର ତ ସମସ୍ତେ ଚଳେଇ ପାରିବେନି ନା।
ଠିକ୍ ସେଇଆ। ଆଉ ଏଇ ଘରଟା ଚଳେଇବା ପାଇଁ କିନ୍ତୁ ଜାଗୃତି ଭଳି ଝିଅର ଆବଶ୍ୟକତା ଅଛି।
ମୁଁ ଜାଣିଥିଲି ତୁ ଜାଗୃତିର ପଟ ନେଇ ସାଲିସ କରିବୁ।
ପ୍ଲିଜ୍ ଖୁଡ଼ି, ପ୍ଲିଜ୍, ଏସବୁ ସାଲିସ ଫାଲିସ ଶବ୍ଦଗୁଡ଼ାକ ନା ଆଦୌ ଶୋଭା ପାଉନି। ଦେଖ, ମୁଁ ଘରର ବୋହୂର ଗୁଣ ସହିତ ତାର ଶ୍ୱଶୁରଙ୍କର ଆଉ ଥରେ ଜଷ୍ଟ ପରିଚୟ କରେଇ ଦଉଛି। ଯେମିତି ସୁନ୍ଦର ରୋଷେଇ କରେ, ସେମିତି ସେଦିନ ଜାଣିଛ ନା, ସେଇ ଟେଲିଫୋନ ଘୋଡ଼େଇବା ପାଇଁ ଗୋଟେ ଖୁବ୍ ସୁନ୍ଦର ଏମ୍ବ୍ରଏଡରୀ କଭର ବି ତିଆରି କରିଥିଲା।
ଏସବୁ ମିଡିଲ କ୍ଲାସ କାମ ନା ସମସ୍ତେ କରନ୍ତି।
ମିଡିଲ କ୍ଲାସ୍? କଳାକାରଙ୍କର କିଛି କ୍ଲାସ୍ ଥାଏ ନା କ'ଣ?
ତା ହାତର କାମଟା ତୁ ଦେଖିଛୁ? ଆଉ କୋଉ କ୍ଲାସ୍ କଥା ତୁ କହୁଛୁ ମେହେନ୍ଦି? ଯାହାଙ୍କୁ ଛାଡ଼ି ଆମ ସମାଜଟା ଚଳେ ନା, ସେଇ କ୍ଲାସ୍?
ତମେ ପ୍ଲିଜ ସମାଜକୁ ନେଇ ଜ୍ଞାନଟା ଦିଅ ନା।
ଆହା, କ'ଣ ହଉଛି ଏଠି? ଆଁ, ଆମେ କ'ଣ ଆମେ କ'ଣ ଝଗଡ଼ା କରିବା ପାଇଁ ଏ ଡିନର ଟେବୁଲରେ ବସିଛୁ?
ଥାଉ ଥାଉ ଥାଉ। କୌଶିକି ଯୋଉ କଥାଟା କହୁଛି ତାକୁ ଶୁଣିବାରେ ଅସୁବିଧା କୋଉଠି ରହିଲା? କୌଶିକି, ତୁ କହ।
ହଁ ହଁ, ତମେ ତ କହିବ ନା, ତମ ଝିଅ ସିଏ ନା, ତମେ ସବୁବେଳେ କହିପାରିବ।
ଉତ୍ସବ, ତୁ କିନ୍ତୁ ଭୁଲି ଯାନି ଯେ ମୁଁ ତୋର ବଡ଼ ଅପା ହେବି, କୌଶିକି ମହାନ୍ତି। ଆଉ ଏଇଟା ବି ଭୁଲି ଯାନା ଯେ ଟେବଲ ମ୍ୟାନର୍ସ ବୋଲି କିଛି ଗୋଟେ ଅଛି। ଚେଷ୍ଟା କର ସେଇଟାକୁ ମେଣ୍ଟେନ୍ କରିବାକୁ, ବିହେଭିୟରଟା ଠିକ୍ ରଖ।
ସରି।
That's better.
ମୋତେ ଲାଗୁଛି ଏ ସବୁ କଥା ଛାଡ଼ି ଷ୍ଟ୍ରେଟ୍ ମୂଳ କଥାକୁ ଆସିବା ଦରକାର।
ଟିପିକାଲ ବସ୍ତି କଲଚର, ତେଣୁ ଏସବୁ ଭାଷା ବ୍ୟବହାର କରୁଛ। ଅବଶ୍ୟ ଅଧିକାଂଶ ଓଡ଼ିଆମାନେ ଏବେ ଏଇ ପ୍ରକାରର ଭାଷା। ଛାଡ଼, ଏସବୁ ଭାଷା ତତ୍ତ୍ୱକୁ ନେଇ ଆଲୋଚନା କଲେ ଲାଭ ହବନି। ମୁଁ ବରଂ ମୂଳ ପ୍ରସଙ୍ଗକୁ ଆସୁଛି। ଦାଦା ମାନେ ରାଜନାଥ ମହାନ୍ତି ମହାଶୟ, ମୁଁ ତମ ସାମ୍ନାରେ ଏବେ ଦିଟା ଅପସନ୍ ରଖୁଛି।
ଥାଉ ନା ବଡ଼ ଅପା, ଥାଉ ଏସବୁ।
ଜାଗୃତି, ପ୍ଲିଜ୍ ମତେ କହିବାକୁ ଦିଅ। ମୁଁ ଦିଟା ଅପସନ୍ ତମ ସାମ୍ନାରେ ରଖୁଛି। ଜାଗୃତି ଭଳିଆ ଜଣେ ସୁନ୍ଦରୀ, ଗୃହ କର୍ମରେ ନିପୁଣା ପୁତ୍ରବଧୂକୁ, ମାନେ ନିଜ ପୁଅର ସ୍ତ୍ରୀକୁ ଏଇ ଘରର ସଦସ୍ୟ ଭାବରେ ମାନିନେବା, ତା ସହିତ ମିଳିମିଶି ସଂସାର କରିବା, ନତୁବା
ନତୁବା କ'ଣ?
DNA test.